ହସ୍ପିଟାଲକୁ ଆସୁନାହାନ୍ତି ଡାକ୍ତର କିମ୍ବା ନର୍ସ, ରେଜିଷ୍ଟରରେ ଗଡୁଛି ନା। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସ୍ୱାସ୍ଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ଦାଖଲ ରିପୋର୍ଟରେ ଯେଉଁ ତଥ୍ୟ ପଦାକୁ ଆସିଛି, ତାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ରିପୋର୍ଟରେ କୁହାଯାଇଛି ଯେ ଅଧିକାଂଶ ହସ୍ପିଟାଲରେ ରୋଗୀଙ୍କୁ ମୌଳିକ ସୁବିଧା ମିଳୁନାହିଁ। ଡାକ୍ତର, ନର୍ସ ଏବଂ କର୍ମଚାରୀ ଅଧିକାଂଶ ହସ୍ପିଟାଲକୁ ଆସୁନାହାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରେଜିଷ୍ଟରରେ କେବଳ ନାଁ ଗଡୁଛି। ରାଜ୍ୟର ଅଧିକାଂଶ ହସ୍ପିଟାଲରେ ପ୍ରକ୍ସି ଆଟେଣ୍ଡାନ୍ସ ଏବଂ ପ୍ରକ୍ସି ସିଗ୍ନେଚର ହେଉଛି। ଯାଞ୍ଚ ପରେ ଏଭଳି ରିପୋର୍ଟ ଦେଇଛି ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଡାକ୍ତର କିମ୍ବା କର୍ମଚାରୀ ନଥିଲେ ମଧ୍ୟ ହସ୍ପିଟାଲରେ ସେମାନଙ୍କର ଉପସ୍ଥାନ ପଡୁଛି। ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ଭଳି ରୋଗ ନିରୂପଣ ପରୀକ୍ଷା ପାଇଁ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଯାଉଛି। ଡାକ୍ତରଖାନାରେ ବିଜୁଳି କଟିଲେ ବିକଳ୍ପ ବ୍ୟବସ୍ଥା ନାହିଁ। ନଭେମ୍ବର ମାସରେ ଏସବୁ ଅବ୍ୟବସ୍ଥା ପ୍ରସଙ୍ଗରେ ଡିଏଲ୍ଏସ୍ ରିପୋର୍ଟ ଦାଖଲ କରିଥିଲା। 6 ମାସ ପରେ ମଧ୍ୟ ରାଜ୍ୟ ସରକାର କୌଣସି ଉତ୍ତର ରଖିନାହାନ୍ତି। ରାଜ୍ୟ ସରକାରଙ୍କ ଅବହେଳାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ସ୍ୱତନ୍ତ୍ର ଟିମ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ କୋର୍ଟ କହିଛନ୍ତି। ତେବେ କ'ଣ ପଦକ୍ଷେପ ନିଆଯାଇଛି? ଅଗଷ୍ଟ 1 ସୁଦ୍ଧା ସରକାରକୁ ସତ୍ୟପାଠ ଦେବାକୁ କୁହାଯାଇଛି।
ଆସିଥିଲେ ପରା, କି ହେଇଛି ତାଙ୍କୁ?